ଦେଉଳସାହି ଜୁବୁଲି ଟାଉନ ନିକଟସ୍ଥ ମନୋଜ ସାହୁଙ୍କ ଘରୁ ଗତକାଲି ରାତିରେ କେହି ଦୁର୍ବୃତ୍ତ ତାଲା ଭାଙ୍ଗି, ଗଡରେଜ ଭାଙ୍ଗି ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟି ନେଇଛନ୍ତି। ସୂଚନା ଅନୁଯାୟୀ, ମନୋଜ ସାହୁ ଏବଂ ତାଙ୍କ ପତ୍ନୀ ସ୍ୱାଗତିକା ସ୍ୱାଇଁ ସେହି ଘରେ ଭଡ଼ାକୁ ରହିଥିଲେ। ମନୋଜ ଭୂଷଣରେ ଚାକିରି କରନ୍ତି ଏବଂ ତାଙ୍କ ପତ୍ନୀ ଢେଙ୍କାନାଳ ଆଇସିଆଇସି ବ୍ୟାଙ୍କରେ ଆସିଷ୍ଟାଣ୍ଟ ମ୍ୟାନେଜର ଭାବେ କାର୍ଯ୍ୟରତ ଅଛନ୍ତି। ଗତକାଲି 4ଟା ବେଳେ ସେମାନେ ତାଙ୍କ ଗାଁକୁ ଯାଇଥିବା ସମୟରେ ଘରେ କେହି ନଥିବାର ସୁଯୋଗ ନେଇ କେହି ଦୁର୍ବୃତ୍ତ ଘର ତାଲା ଭାଙ୍ଗି, ଭିତରେ ଗଡରେଜ ଭାଙ୍ଗି ଲକର ଭିତରୁ ଅଳଙ୍କାର ଏବଂ ଗୋଟିଏ ଡିଏସ୍ଏଲ୍ଆର୍ କ୍ୟାମେରା ଲୁଟି ନେଇଛନ୍ତି। ତେବେ ଉଭୟ ସକାଳେ ଘରେ ପହଞ୍ଚିବା ପରେ ଏହିଭଳି ଘଟଣା ଦେଖି ତୁରନ୍ତ ଟାଉନ ଥାନାରେ ଅଭିଯୋଗ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଟାଉନ ଥାନା ଅଧିକାରୀ ଶ୍ରୀମତୀ ନମିତା ନାୟକ ସେଠାରେ ପହଞ୍ଚି ଘଟଣା ସବୁ ଦେଖିଲା ପରେ ସାଇଣ୍ଟିଫିକ୍ ଟିମ୍ ଡାକି ଘଟଣାର ବିଧିବଦ୍ଧ ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇ ଯାଇଥିବାର ଅଭିଯୋଗକାରୀ ପ୍ରତିକ୍ରିୟା ଦେଇଛନ୍ତି।
ହଁ, ମନୋଜ କୁମାର ସାହୁ, ଘର ଆମର ଆଠଗଡ଼। ଆମେ ଏଇଠି ଭଡ଼ାରେ ରହୁଛୁ। ମୋ ୱାଇଫ୍ ଅଛନ୍ତି, ଜବ୍ କରୁଛନ୍ତି, ଆଇସିଆଇସି ବ୍ୟାଙ୍କରେ ଅଛନ୍ତି। ମୁଁ ଭୂଷଣରେ ଜବ୍ କରୁଛି। ଯେହେତୁ ଆମେ ରହିକି ଏଇଠୁ ଅପ୍ ଡାଉନ୍ ହେଉଥିଲୁ।
ଯୋଉ ଘଟଣା ଘଟିଛି, କେତେବେଳେ ଘଟିଛି ଆଉ କେମିତି ଘଟିଛି?
ହଁ, କହିବାକୁ ଆକ୍ଚୁଆଲି ଆମେ 4ଟା ପର୍ଯ୍ୟନ୍ତ କାଲି ଥିଲୁ ଘରେ। ଯାଇଥିଲୁ କାଲି, ଫେରି ଆସିବାର ଥିଲା ରାତିରେ, ବଟ୍ ଆଜି ପୂଜା ଥିଲା ବୋଲି ଘରେ ବାଧ୍ୟ କଲେ ତ ଲେଟ୍ ହେଲା ଆସିବାକୁ, ସେଥିପାଇଁ ରହିଗଲୁ। ତ ଇଏ ରାତିରେ ବୋଧେ ହେଇଛି ଆଉ ରାତିରେ ହେଇଛି। ଆସିଲା ପରେ ଅଙ୍କଲ
ସବୁ ଜିନିଷ ଯାଇଛି ଆଜ୍ଞା?
ଯାଇଛି, ସୁନା କିଛିଟା ଯାଇଛି, ଆଉ ଗୋଟେ କ୍ୟାମେରା DSLR ଗୋଟେ ଯାଇଛି, ଆଉ ଘଣ୍ଟା 2ଟା।
ଆନୁମାନିକ କେତେ ଟଙ୍କା ଭଳିଆ ଚୋରି ହେଇଛି, କେତେ ଟଙ୍କା?
ଆନୁମାନିକ ତଥାପି 4ରୁ 4.5ରୁ 5 ଲକ୍ଷ ପର୍ଯ୍ୟନ୍ତ।
4-5 ଲକ୍ଷ। ପୋଲିସକୁ ଏ ବାବଦରେ?
ହଁ, ଏଫଆଇଆର୍ ଦେଇଛୁ। ଆସିଥିଲେ PCR van ଦେଖିକି, ମ୍ୟାଡ଼ାମ୍ ବି ଆସିଥିଲେ, ଯେଉଁ ଆଇଏସି ବୋଧ ହୁଏ ସେ ମ୍ୟାଡ଼ାମ୍ ବି ଆସିଥିଲେ, ଦେଖିକି ଯାଇଛନ୍ତି। ସାଇଣ୍ଟିଫିକ୍ ଟିମ୍ ପଠେଇବେ।
ଆଚ୍ଛା, ପରିଚୟଟା?
ସ୍ୱାଗତିକା ସ୍ୱାଇଁ। ମୁଁ ଢେଙ୍କାନାଳ ଆଇସିଆଇସିଆଇ ବ୍ୟାଙ୍କରେ ଆସିଷ୍ଟାଣ୍ଟ ମ୍ୟାନେଜର ଅଛି।
କଣ କହିବେ ଆଜ୍ଞା, ଏଇ ଯୋଉ ଘଟଣା ଘଟିଛି, କେତେବେଳେ ଘଟିଛି ଆଉ କେମିତି ଚୋରି ହେଇଛି?
ଆଜ୍ଞା, କାଲି ଆକ୍ଚୁଆଲି କଂଗ୍ରେସ ଷ୍ଟ୍ରାଇକ୍ ଥିଲା ଯେଉଁ, ସେଥିପାଇଁ ବ୍ୟାଙ୍କ ଆକ୍ଚୁଆଲି ବନ୍ଦ ଥିଲା। ତ ମୋ ହଜବେଣ୍ଡ ଜବ୍ କରୁଛନ୍ତି ଭୂଷଣରେ। ସିଏ ଘରୁ ମାନେ ଅଫିସରୁ ଫେରିଲା ପରେ ଆମେ ଆକ୍ଚୁଆଲି ଏଇଠି ମୋ ମାନେ ଇନଲସ୍ ଘର, ତ ଆମେ ଘରକୁ ଯାଇଥିଲୁ ବୁଲିବା ପାଇଁ। ବଟ୍ କାଲି ଆମେ ଫେରି ଆସିବାର ଥିଲା, ଘରେ ଟିକେ ଲେଟ୍ ହେଲା ବୋଲି, ଆଜି ପୂଜା ହେବାର ଥିଲା, ତ ସେଇଥିପାଇଁ ଆମେ ରହିଗଲୁ। ଆଉ କାଲି ସକାଳୁ ମାନେ ହଠାତ୍ ଏମିତି ଘର ଆମର ଯେଉଁ ଓନର୍ ଯିଏ, ମୋ ଅଙ୍କଲ ଯିଏ, ଫୋନ୍ କରିକି କହିଲେ କି ଘରୁ ଚୋରି ହେଇଛି, ଆସନ୍ତୁ ବୋଲି। ସାଙ୍ଗେ ସାଙ୍ଗେ ବାହାରିକି ଆସିକି ଦେଖିଲା ବେଳକୁ ଆମ ମାନେ ଗେଟ୍ ତାଲା ମାନେ ସେମାନେ ଭାଙ୍ଗିକି ଘରୁ ମୋର ଗଡରେଜରୁ ସୁନା ଜିନିଷ ଥିଲା, ପଇସା ଥିଲା, ଆଉ ମୋର DSLR camera ବି ଥିଲା, ସେଟା ବି ସବୁ ନେଇଯାଇଛନ୍ତି।
ଏ ବାବଦରେ ଆପଣ ପୋଲିସକୁ ଅବଗତ
ହଁ, ପୋଲିସକୁ ତ ଯାଇକି ସକାଳୁ ମୁଁ ଏଫଆଇଆର୍ ଦେଇଛି। ଏଫଆଇଆର୍ ଦେଲା ପରେ ସେମାନେ ଆସିକି ନିଜେ PCR ଆସିକି ଦେଖିକି ଯାଇଛନ୍ତି ଆଣ୍ଡ କହିଛନ୍ତି କି ସାଇଣ୍ଟିଫିକ୍ ଟିମ୍ ଆସିକି ଦେଖିକି କହିବେ ବୋଲି କ'ଣ ହେଇଛି ବୋଲି। ବଟ୍ ମାନେ ବହୁତ ଲସ୍ ବି ମୋର ହେଇଛି, ପାଖାପାଖି 4, 4.5 ଲକ୍ଷ, 5 ଲକ୍ଷ ଭଳିଆ ଜିନିଷ ମୋର ମାନେ ନେଇଯାଇଛନ୍ତି। ଆଉ ସେଥିପାଇଁ ବହୁତ ମାନେ କଷ୍ଟ ବି ଲାଗୁଛି, କ'ଣ ମାନେ ବହୁତ କଷ୍ଟ କରିକି ସବୁ ଜିନିଷ ମୁଁ କରିଥିଲି। ଆଉ କ୍ୟାମେରାଟା ବି ରିସେଣ୍ଟଲି ମୁଁ ସେଇଟା ଆଣିଥିଲି, ମାନେ ସେଇଟା ବହୁତ କଷ୍ଟ ଲାଗୁଛି ମୋତେ।
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।